ମିତ୍ର ପୁରସ୍କାର ପାଇବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ବିଭିନ୍ନ ସ୍କୁଲରୁ ଆସିଥିବା ଇକୋ କ୍ଲବର ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀ ବୃନ୍ଦ ଏବଂ ପରିବେଶକୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀ, ଆଜିର ଏ ଦିବସରେ ମୁଁ ପ୍ରଥମେ ରାଜ୍ୟର ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ହିସାବରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ପରିବେଶର ସୁରକ୍ଷା ବିନା ମାନବ ସମାଜ ବଞ୍ଚିପାରିବ ନାହିଁ। ତେଣୁ ପରିବେଶର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିବସକୁ ଆମେ ପାଳନ କରୁଛେ। ଆମର ଜୈବ ବିବିଧତା ଓ ପରିବେଶର ସୁରକ୍ଷା, ପ୍ରାକୃତିକ ଦୁର୍ବିପାକ ଓ ମନୁଷ୍ୟକୃତ ପ୍ରଦୂଷଣ ହ୍ରାସ, ଜଳବାୟୁ ପରିବର୍ତ୍ତନ, ତାପମାନ ବୃଦ୍ଧି, ଇକୋସିଷ୍ଟମ ପରିଚାଳନା ଏବଂ ମୂଲ୍ୟବାନ ପ୍ରାକୃତିକ ସମ୍ପଦର କ୍ଷୟକ୍ଷତିରୁ ଯଥାସମ୍ଭବ ରୋକିବା ଓ ଏ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜନ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। 1972 ମସିହା ଜୁନ୍ 5 ତାରିଖରୁ ମିଳିତ ଜାତିସଂଘର ମାନବ ପରିବେଶ ସମ୍ପର୍କିତ ସମ୍ମିଳନୀ ପ୍ରଥମେ ଆହୁତ ହୋଇଥିଲା ଏବଂ 1973 ମସିହା ଜୁନ୍ 5 ତାରିଖରୁ ଏ ଦିବସକୁ ସାରା ବିଶ୍ୱରେ ଆମେ ପାଳନ କରୁଛେ। ଚଳିତ 2019 ବିଶ୍ୱ ପରିବେଶ ଦିବସର ଅନୁଚିନ୍ତା ହେଉଛି "Together we can beat air pollution." ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ପରିବେଶର ସୁରକ୍ଷା ପାଇଁ, ପରିବେଶର ଉନ୍ନତି ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ତାର ସୁରକ୍ଷା ପାଇଁ କାର୍ଯ୍ୟ କରିବେ, ଏ ଆଶା କରିବି ଆଜିର ଶୁଭ ଦିନରେ।
ଗୋଟେ ସାର୍ ଅଛି କ୍ୱେଶ୍ଚିନ୍ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ରିପୋର୍ଟ କାର୍ଡ 7 ତାରିଖ ଦେବ, ବର୍ଷକୁ ଥରେ ସେ ଲୋକଙ୍କୁ ରିପୋର୍ଟ କାର୍ଡ ଦେବେ। ଆପଣ ଜଣେ ମନ୍ତ୍ରୀ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ଏବଂ ପ୍ରତ୍ୟେକ ମାସରେ ବିଭାଗର କ'ଣ ଅଗ୍ରଗତି ହେଉଛି ତାକୁ ଜାଣିବା ପାଇଁ, ଇଏ ଏକ ଆନନ୍ଦର କଥା। ମୁଁ ଏ ପଦକ୍ଷେପକୁ ଅଭିନନ୍ଦନ।